ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡାଇରିଆ ବ୍ୟାପିବାକୁ ନେଇ ଜନସାଧାରଣ ଭୟଭୀତ ହୋଇପଡ଼ିଥିବା ବେଳେ ପାରାଦୀପରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ପାରାଦୀପର ବିଭିନ୍ନ ଫୁଟପାଥ ଖାଦ୍ୟ ସାମଗ୍ରୀ ଷ୍ଟଲ ଏବଂ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯିବା ସହିତ ଖାଦ୍ୟ ସାମଗ୍ରୀର ନମୁନା ଯାଞ୍ଚ କରାଯାଉଛି। ତେବେ କିଛି ଦୋକାନରେ ମଧ୍ୟ ଫାଇନ୍ କଟାଯାଉଥିବା ବେଳେ ଉନ୍ନତ ମାନର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ଦୋକାନକୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଫୁଡ୍ ସେଫ୍ଟି ଅଫିସର, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ କହୁଛି। ଆଜି ଆମେ ଯେଉଁ ଡାଇରିଆ ସବୁ ଜିଲ୍ଲାରେ ହେଉଛି, ସେ ପ୍ରଭାବରେ ଆମ ଜିଲ୍ଲା ସାରାରେ ଗୋଟେ ଡ୍ରାଇଭ୍ ଚାଲିଛି। ଆମେ ରେଗୁଲାର ଚେକିଂ କରୁଛନ୍ତି। ତ ଆଜି ମୁଁ ପାରାଦୀପରେ ଏରିଆରେ, ବଡ଼ପଡ଼ି ଏରିଆରେ ଚେକିଂ କରୁଛି। ସବୁ ହୋଟେଲ ପ୍ଲସ୍ ଫାଷ୍ଟଫୁଡ଼୍ ଯେଉଁ ଦୋକାନ ଅଛି, ତାଙ୍କର ଆମେ ଦେଖୁଛନ୍ତି। କିଚେନ୍ ଏରିଆରେ ଆମ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁ ବେଶୀ କଣ୍ଟାମିନେଟ୍ ହେଇପାରିବ। ତାଙ୍କର ଡିପ୍ ଫ୍ରିଜରରେ ଦେଖୁଛନ୍ତି ଷ୍ଟୋର୍ ପାର୍ଟ ଅଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ତାଙ୍କ ପାଖରେ ଆକ୍ୱାଗାର୍ଡ଼, ଯେଉଁ ହୋଟେଲ ପାଖରେ ଆକ୍ୱାଗାର୍ଡ଼ ଷ୍ଟଲ୍ ଅଛି, ତ ତାଙ୍କର ରିସେଣ୍ଟ କିଛି ବିଲ୍ ଆମକୁ ଶୋ କଲେ ଆମେ ଆଲାଉଡ଼ କରିବା ପିଇବାକୁ ଦେବା ପାଇଁ, ନାଇଁ ତ ସେମାନେ ସିଲ୍ ବଟଲ୍ ନେବେ। ପ୍ଲସ୍ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଯେଉଁଠି ବି ଲାଗୁଛି ଖରାପ ଅଛି, ତାଙ୍କୁ କହିଛି NOC from the municipality ଅଫିସରେ ଆଣିବେ କି ତାଙ୍କ ଡ୍ରେନେଜ୍ ସାର୍ଟିଫିକେଟ୍ ମିଳିଲେ ତାପରେ ଆମେ କିଛି ନେକ୍ସଟ ଷ୍ଟେପ୍ ନେଇପାରିବା। ଆମକୁ ତାଙ୍କୁ 7 ଦିନ ୱାର୍ଣ୍ଣିଂ ବି ଦିଆଯାଇଛି। କିଛି ଜାଗାରେ ଆମେ ପେନାଲ୍ଟି ବି ନେଇଛନ୍ତି ଟୋଟାଲି ଅନହାଇଜିନ୍ ଗ୍ରାଉଣ୍ଡରେ, ଯେଉଁଠିକି ହୋଟେଲରେ ଟୋଟାଲି ତାଙ୍କ ଡ୍ରେନ୍ ଉପରେ ତାଙ୍କ କିଚେନ୍ କରିଥିଲେ, ସେ ଗ୍ରାଉଣ୍ଡରେ ମୁଁ ଫାଇନ୍ ବି ପକେଇଛି। ଆଉ ସବୁ ଫାଷ୍ଟଫୁଡ଼୍ ଛୋଟ ଛୋଟ ଦୋକାନ ଅଛି, ମ୍ୟାଣ୍ଡେଟରୀ ୟାଙ୍କୁ ଗ୍ଲୋଭ୍ସ ପାଇଁ ମୁଁ ଫାଇନ୍ ପକେଇଛି, ତାକି ନେକ୍ସଟ ଟାଇମ୍ରେ ହ୍ୟାଣ୍ଡ ଗ୍ଲୋଭ୍ସ, କ୍ୟାପ୍ ବଗେରା ରଖିବେ। ଆଉ ଯେଉଁ ଖୋଲା ପାଣି ସେମାନେ ଦେଉଛନ୍ତି, ସପ୍ଲାଏ ପାଣି, ତାକୁ ଆମେ ଟୋଟାଲି ବ୍ୟାନ୍ କରିଦେଇଛନ୍ତି। ସେମାନେ ଯିଏ ଦେବାକୁ ଚାହୁଁଛନ୍ତି, seal pack bottle with manufacture, batch number ଇଏ ସବୁ ରଖିବେ। ପାଉଚ୍ ତ ନୋ ଡାଉଟ୍ ଆଲାଉଟ୍ ନାହିଁ, ସେମାନେ ବିକ୍ରି କରିପାରିବେ। ହଁ, ନମୁନା ସଂଗ୍ରହ କରିଛନ୍ତି। ଦୁଇଟା ମୁଁ ମସାଲା ଟାଇପ୍ର ପ୍ରଡ଼କ୍ଟ ଉଠେଇଛି, ପ୍ଲସ୍ ଗୋଟେ ମିଠାଇ ସୁଇଟ୍ ଦୋକାନ, ତାଙ୍କ ଖୋଆଟା ପୁରା ଡ୍ୟାମେଜ୍ ଥିଲା, ସେ ସାମ୍ପଲ୍ ଆମେ ନେଇକି ଲାବୋରେଟୋରୀକୁ ପଠେଇବା କ୍ଷୀର ପ୍ରଡ଼କ୍ଟ ହିସାବରେ। ସବୁ ଜାଗାରେ ହେଉଛି, ମୁଁ ମନା କରୁନି। ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ସବୁ ଏରିଆ କଭର କରିବା ଡିଫିକଲ୍ଟ ଅଛି। ଆମେ ଯେଉଁଠି ବି ଯାଇ ସମ୍ଭବ ଅଛି, ଆମେ 100% କଭର କରିବା।
କିଛି ଦିନ ହେବ ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଦିନକୁ ଦିନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମେଡିକାଲ ବେଡ୍ରେ କେବଳ ଝାଡ଼ାବାନ୍ତି ରୋଗୀ ଭର୍ତ୍ତି ହୋଇ ରହିଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ବର୍ଷା ଦିନରେ ଏପରି ରୋଗ ବ୍ୟାପିଥାଏ, ହେଲେ ଜନସାଧାରଣ ଏଥିରେ ଭୟଭୀତ ନ ହୋଇ ଯଦି ଏଭଳି କିଛି ଲକ୍ଷଣ ଦେଖୁଥାନ୍ତି, ତୁରନ୍ତ ସରକାରୀ ହସ୍ପିଟାଲ ପରାମର୍ଶ କରି ଚିକିତ୍ସା ହେବାକୁ କହିଛନ୍ତି ବିଜୁ ମେମୋରିଆଲ ହସ୍ପିଟାଲର ମେଡିସିନ ସ୍ପେଶିଆଲିଷ୍ଟ ଡକ୍ଟର ପ୍ରସନ୍ନ କୁମାର ସାମଲ।
Doctor Prasanna Kumar Samal, senior medicine specialist, Biju memorial hospital, Paradip. ଏବେ ତ ଆମର ପାରାଦୀପରେ ବହୁତ ପେସେଣ୍ଟ ସବୁ ଡାଇରିଆରେ ଆକ୍ରାନ୍ତ ଅଛନ୍ତି। ପ୍ରାୟ ପେସେଣ୍ଟ ଦେଖିବାର ପ୍ରତି ଜଣେ ଦୁଇ ଜଣ ପେସେଣ୍ଟ ପରେ ଜଣେ ଡାଇରିଆ ପେସେଣ୍ଟ। ଆମର ଏବେ ୱାର୍ଡ଼ରେ ମଧ୍ୟ ସବୁ ପୁରା ବେଡ଼୍ ଫୁଲ୍ ଡାଇରିଆ ପାଇଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।